ସାଙ୍ଗମାନେ, ମାଆର ଭଲ ପାଇବା ଦୁନିଆରେ ଅମୂଲ୍ୟ ହୋଇଥାଏ। ଜଣେ ମା ତା ଛୁଆ ପାଇଁ ନିଜ ଜୀବନ ବି ଦେଇପାରେ। ହେଲେ ଯେତେବେଳେ ସେଇ ମା ସାବତ ମା ହୋଇଯାଏ, ତେବେ ତାର ହୃଦୟ ପଥର ଠାରୁ ବି ଆହୁରି ଟାଣ ହୋଇପାରେ। ଏ କାହାଣୀ ମନୁର, ମାତ୍ର 1.5 ବର୍ଷ ବୟସର ଏକ ଛୋଟ କଅଁଳ ଛୁଆର। ସେ ନିରୀହ ଛୁଆ, ଯିଏକି ମାତ୍ର 1.5 ବର୍ଷ ବୟସରେ ନିଜ ମାଆକୁ ହରେଇଦେଲା। ଆଉ ତାପରେ ତାକୁ ଏମିତି ଜଣେ ସାବତ ମା ମିଳିଲା, ଯିଏ ତାକୁ ଏତେ କଷ୍ଟ ଦେଲା। ମାଡ଼, ଭୋକ ଆଉ ଶୋଷରେ ସେ ଖାଲି ଜଳି ଜଳି ମରୁଥିଲା। ଆଉ ଗୋଟେ ଦିନ ଗିନାଏ କ୍ଷୀର ପାଇଁ ସେ ଛୋଟିଆ କଅଁଳ ଛୁଆଟା ସବୁଦିନ ପାଇଁ ଆଖି ବୁଜିଦେଲା। ହେଲେ କଥାରେ ଅଛି ନା, ଯାହାର କେହି ବି ନାହାନ୍ତି ତାର ଭଗବାନ ଅଛନ୍ତି। ଏ ସତ କାହାଣୀ ଆପଣଙ୍କୁ ଭିତରୁ ଦୋହଲାଇ ଦେବ। କାହାଣୀରେ ଆଗକୁ ବଢ଼ିବା ଆଗରୁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ନିଜ ନାଁ ଆଉ ନିଜ ଜିଲ୍ଲାର ନାଁ ଲେଖିବାକୁ ଆଦୌ ଭୁଲିବେନି। ସାଙ୍ଗମାନେ, ଉତ୍ତରାଖଣ୍ଡର ଏକ ଛୋଟିଆ ଗାଁ ଦୌଲତପୁରରେ ଏକ ଝୁପୁଡ଼ି ଘରେ ରହୁଥିଲା 1.5 ବର୍ଷର କଅଁଳିଆ ଛୁଆ ମନୁ। ତା ମା ସୀମା ତାର ପୁରା ଦୁନିଆ ଥିଲା। ମାର କୋଳ, ମାର ହସ ଆଉ ମାର ଛୁଆଁ ମନୁର ହସିବାର ଗୋଟେ ପ୍ରମୁଖ କାରଣ ଥିଲା। ସୀମା ତାକୁ ଛାତିରେ ଭିଡ଼ି ଧରି ଲୋରି ଗାଏ। ମନୁ ତାର ତୋତଲି ଆବାଜରେ କେବଳ ମା ମା କହି ଜୋର ଜୋରେ ହସୁଥିଲା। ମନୁର ଦୁନିଆ ବାସ୍ ସେତିକି ଥିଲା, ଆଉ ସେ ଦୁନିଆରେ ସେ ବହୁତ ଖୁସିରେ ଥିଲା। ସୀମାର ସ୍ୱାମୀ ପ୍ରକାଶ ଗାଁ ପାଖରେ ଥିବା ଏକ ଇଟା ଭାଟିରେ ଶ୍ରମିକ ଭାବେ କାମ କରୁଥିଲା। ସକାଳେ କାମକୁ ବାହାରିଯାଏ ଆଉ ରାତିରେ ଫେରିଆସେ। ଆଉ ଥକି ଯାଇଥିବା ଶରୀରରେ ଯଦି କାହାର ମୁହଁକୁ ଦେଖି ତାର ହସ ଫୁଟି ଉଠେ, ସେ ଥିଲା ମନୁ। କିନ୍ତୁ କାହାକୁ ଜଣାଥିଲା, ମାତ୍ର ଏତିକି ଖୁସିକୁ ବି କାହାର ନଜର ଲାଗିଯାଇପାରେ। ଦିନେ ସକାଳେ ଯେତେବେଳେ ସୀମା କପଡ଼ା ଧୋଉଥିଲା, ସେତେବେଳେ ଚାଲିକି ଯାଉଥିବା ପାଖରେ ଛିଡ଼ି ପଡ଼ିଥିବା ଏକ ବିଜୁଳି ତାରରେ ତା ଗୋଡ଼ ପଡ଼ିଗଲା। ଗାଁକୁ ନୂଆ ନୂଆ ବିଜୁଳି ଆସିଥିଲା, କିନ୍ତୁ କାହାକୁ ଏ ବିଷୟରେ କିଛି ଜଣା ନଥିଲା। ତାରରେ କରେଣ୍ଟ ଥିଲା। ସୀମାକୁ ଯେତେବେଳେ ଝଟକା ଲାଗିଲା, ସୀମା ସେଇଠି ହିଁ ତଳେ ପଡ଼ିଗଲା। ମନୁ, ଯିଏକି ପାଖରେ ବସି ମାଟିରେ ଖେଳୁଥିଲା, ମାଆକୁ ତଳେ ପଡ଼ିଯିବାର ଦେଖି ବହୁତ ଜୋରରେ ଡରିଗଲା। ସେ କାନ୍ଦିବାକୁ ଲାଗିଲା, କିନ୍ତୁ ତା ମା ଆଉ କେବେ ବି ଉଠିବାର ନଥିଲା। ଗାଁର ସ୍ତ୍ରୀ ଲୋକମାନେ ଦୌଡ଼ି ଆସିଲେ, ସାହାଯ୍ୟ କଲେ, କିନ୍ତୁ କିଛି ବି ହେଇପାରିଲାନି। ପ୍ରକାଶର ସବୁକିଛି ଉଜୁଡ଼ିଗଲା। ରାତି ସାରା ମନୁକୁ କୋଳରେ ଧରି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ନିରୀହ ମନୁକୁ ତ କିଛି ବୁଝା ପଡ଼ୁନଥିଲା, ତା ମା କାହିଁକି ଉଠୁନି, ତାକୁ କାହିଁକି ଆଉ କେହି ଛାତିରେ ଭିଡ଼ି ଧରୁନାହାନ୍ତି। କିଛି ମାସ ଯାଏଁ ପ୍ରକାଶ ଏକୁଟିଆ ହିଁ ମନୁକୁ ସମ୍ଭାଳିବାକୁ ଚେଷ୍ଟା କଲା। କିନ୍ତୁ କାମ, ଘର ଆଉ ମନୁ, ଏ ତିନିଟି ଜିନିଷକୁ ଏକୁଟିଆ ସମ୍ଭାଳିବା ପ୍ରକାଶ ପକ୍ଷରେ ସମ୍ଭବ ନଥିଲା। ତାପରେ ଗାଁର କିଛି ସ୍ତ୍ରୀ ଲୋକମାନେ ତାକୁ ଉପଦେଶ ଦେଲେ, ତତେ କେଉଁ ସ୍ତ୍ରୀ ଲୋକର ସାହାଯ୍ୟ ନେବାକୁ ପଡ଼ିବ, ଏମିତି ସେ ଘର ବି ସମ୍ଭାଳିବ ଆଉ ମନୁକୁ ବି ମା ପରି ସ୍ନେହ କରିବ। ଏହା ଚିନ୍ତା କରି ପ୍ରକାଶ ଗୋଟେ ଝିଅକୁ ବାହା ହୋଇଗଲା। ତାର ନାଁ ଥିଲା ରୂପା। ରୂପା ସେଇ ଗାଁର ହିଁ ଥିଲା। ରୂପା ସୁନ୍ଦର ଥିଲା, ଯବାନ ଥିଲା ଆଉ ତା କଥାରେ ମିଠାପଣ ଥିଲା। ପ୍ରକାଶକୁ ଲାଗିଲା ବୋଧେ ଏ ମନୁର ଦ୍ୱିତୀୟ ମା ହୋଇପାରେ। ପ୍ରଥମେ ପ୍ରଥମେ ତ ରୂପା ମନୁ ପାଇଁ ବହୁତ ଭଲ ମା ହୋଇଗଲା। ତାକୁ ଖାଇବା ଖୁଆଇବା, କୋଳରେ ବସେଇବା ସବୁକିଛି ଠିକ୍ଠାକ୍ ଚାଲିଥିଲା। ମନୁ ବି ତାର ଶାଢ଼ୀ ଧରି ହସେ, ତା ପାଖରେ ବସିବାକୁ ଚେଷ୍ଟା କରେ। କିନ୍ତୁ ଧୀରେ ଧୀରେ ରୂପାର ଚେହେରା ବଦଳିବାରେ ଲାଗିଲା। ଏବେ ଆଉ ସେ ମନୁର ଦୁଷ୍ଟାମିରେ ହସୁନଥିଲା, ରାଗିକି ତାକୁ ଅନାଏ। ଯଦି ଭୁଲରେ ବି ମନୁ ହାତରୁ କିଛି ପଡ଼ିଯାଏ ବା ଯଦି ମାଟିରେ ଖେଳେ, ରୂପା ତା ଉପରେ ଚିଲେଇବାକୁ ଲାଗେ, କଥା କଥାରେ ତାକୁ ପିଟି ଚାଲେ। ହେଲେ ଥରେ ତ ଅଜବ ହୋଇଗଲା। ଯେତେବେଳେ ମନୁ କିଛି ଦୁଷ୍ଟାମି କରୁଥିଲା, ରୂପା ଚୁଲିରୁ ଏକ କୋଇଲା ଉଠେଇଲା ଏବଂ ମନୁ ପିଠିରେ ସେ ଗରମ କୋଇଲାକୁ ପକେଇଦେଲା। ମନୁର ଚିତ୍କାର ଶୁଣି ପଡ଼ୋଶୀ ମହିଳାମାନେ ଦୌଡ଼ି ଆସିଲେ, କିନ୍ତୁ ରୂପା ସେମାନଙ୍କୁ ବି ଗାଳି କରି ବିଦା କରିଦେଲା। ରୂପା କହୁଥିଲା, ଏ ପିଲା ହିଁ ଅଶୁଭ, ଇଏ ତା ମାଆକୁ ଖାଇଛି, ଏବେ ମୋତେ ବି ଖାଇଦେବ। ଗାଁ ଲୋକଙ୍କୁ ସବୁ ଜଣାଥିଲା, ହେଲେ କେହି କିଛି ବି କହୁନଥିଲେ। ରୂପା ସବୁବେଳେ କଜିଆ କରୁଥିଲା ଆଉ ମୁହେଁ ମୁହେଁ ଜବାବ ଦେଉଥିଲା। ସେଥିପାଇଁ କେହି ତା ସହ ଲାଗିବାକୁ ଚାହୁଁନଥିଲେ। ପ୍ରକାଶ ବି ବହୁତ ଥର ରୂପାକୁ କହିଛି, ରୂପା, ସେ ଛୋଟ ଛୁଆ, ତାକୁ ଏମିତି ମାରନି। ରୂପା ତାକୁ ବି ଶୁଣେଇ ଦିଏ ଆଉ ପ୍ରକାଶ ଚୁପ୍ ହୋଇଯାଏ। ଥଣ୍ଡା ଦିନ ରାତିରେ ଯେତେବେଳେ ସମସ୍ତେ ନିଜ ବିଛଣାରେ ଆରାମରେ ଶୁଅନ୍ତି, ସେତେବେଳେ ମନୁକୁ ଜାଗା ମିଳେନି। ମନୁ ଚୁପଚାପ ଯାଇ ରୂପା ପାଖରେ ଶୋଇବାକୁ ଚେଷ୍ଟା କରେ, ତ ସେ ତାକୁ ଧକ୍କା ମାରି ସେଠୁ ବିଦା କରିଦିଏ ଆଉ କହେ, ଯା, ଆଉ କେଉଁଠି ଶୋଇବୁ, ଏଠି ବିଛଣାରେ ତୋ ପାଇଁ ଜାଗା ନାହିଁ। ମନୁ କାନ୍ଦେ, ଆଖିରୁ ଲୁହ ଝରାଏ।
ଆଉ ଯାଇ ଚୁପଚାପ କୋଉ କୋଣରେ ବସି ଶୋଇପଡ଼େ, ଯେତେବେଳେ କି ଥଣ୍ଡାରେ ତା ଦାନ୍ତ କଟକଟ ହେଉଥାଏ। ମନୁ ଏବେ ଖାଲି ଭୟ ଆଉ ଏକୁଟିଆ ପଣିଆରେ ବଞ୍ଚି ଚାଲିଥିଲା। ମନୁ ଏବେ 5 ବର୍ଷର ହୋଇସାରିଥିଲା। ତା ଆଖିରେ ଏକ ଅଜବ ଶୂନ୍ୟତା ଥିଲା, ଗୋଟେ ଭୟ ଯାହା ତାର ପିଲାଳିଆମିକୁ ସମ୍ପୂର୍ଣ୍ଣ ଢାଙ୍କି ଦେଇଥିଲା। ସେ ଗାଁର ଗଳିରେ ଏକୁଟିଆ ଚାଲି ଚାଲି ଯାଏ। ସେ ଛୋଟ ଛୁଆଙ୍କ ସହିତ ଖେଳେ ତ ନିଶ୍ଚିତ, ହେଲେ ସବୁ ପିଲାଙ୍କ ପରି ଖୋଲିକରି ହସି ନଥାଏ, ଖୋଲିକରି କଥା ହୋଇନଥାଏ। ତା ହସ ଯେମିତି କେଉଁଠି ହଜି ଯାଇଥିଲା। ତାର କିଛି ସାଙ୍ଗମାନେ ତା ସହିତ ଭାରି ଥଟ୍ଟା ମଜା ହୁଅନ୍ତି ଆଉ କୁହନ୍ତି, "ଆରେ ମନୁ, ତୋ ମା ତୋତେ ସବୁବେଳେ ମାରେ ନା? ତୋ ଚେହେରାରେ ତ ଆମେ ସବୁଦିନ ନୂଆ ନୂଆ ଚିହ୍ନ ଦେଖୁ।" ମନୁ କିଛି କହେନି, ବାସ୍ ମୁଣ୍ଡ ତଳକୁ କରିଦିଏ ଆଉ ଚୁପଚାପ ଧୀରେ ଧୀରେ ସେଠାରୁ ଚାଲିଯାଏ। ଏହାରି ଭିତରେ ଗୋଟେ ବର୍ଷ ପରେ ପ୍ରକାଶର ସାନ ଭାଇ ଅବିନାଶର ବାହାଘର ସ୍ଥିର ହୋଇଗଲା। ସେ ଝିଅର ନାଁ ଥିଲା ମାୟା। ଜଣେ ପଢ଼ାଲେଖା, ସୁନ୍ଦର ଆଉ ଗଭୀର ଚିନ୍ତାଧାରା ରଖିଥିବା ଜଣେ ସୁନ୍ଦର ଝିଅ, ଯିଏ ପାଖର ଏକ ଗାଁ ହରିପୁରର ଥିଲା। ବାହାଘର ପରେ ମାୟା ସେ ଘରକୁ ନୂଆ ବୋହୂ ହେଇକି ଆସିଲା। ଘରେ ଖୁସିର ମାହୋଲ ଥିଲା। ସବୁଆଡ଼େ ବନ୍ଧୁବାନ୍ଧବଙ୍କର ଯିବା ଆସିବା ଲାଗି ରହିଥିଲା। ବନ୍ଧୁବାନ୍ଧବଙ୍କ ଶବ୍ଦ, ପିଲାମାନଙ୍କର ଦୌଡ଼ିବା ଆଉ ହସ, ନୂଆ ନୂଆ ମିଠାର ବାସ୍ନା। ଆଉ ଏହାରି ଭିତରେ ଗୋଟେ କୋଣ ଥିଲା, ଯେଉଁଠି ମନୁ ଚୁପଚାପ ବସିଥିଲା। ପିଲାମାନେ ମାୟାର ରୁମ୍ ଭିତରକୁ ଦୌଡ଼ିଯାଆନ୍ତି। ମାୟା ଖୁସି ହୁଏ ଆଉ ବହୁତ ଜୋରେ ହସେ। କିନ୍ତୁ ମନୁ, ସେ ସବୁଠୁ ପଛରେ ଛିଡ଼ା ହୁଏ। ଦୂରରୁ ଦେଖେ, ହେଲେ ପାଖକୁ ଆସେନି। ନା ସେ ମିଠା ଖାଇବାକୁ ମାଗେ, ନା କିଛି ପ୍ରଶ୍ନ କରେ। ଖାଲି କେବଳ କଷ୍ଟଭରା ଚାହାଣୀରେ ତାକୁ ଚାହିଁ ରହିଥାଏ। ଠିକ୍ ସେତିକିବେଳେ ମୀରା ମନୁକୁ ଦେଖିଲା ଆଉ କହିଲା, "ଆରେ, ଏ ଛୁଆଟି କିଏ? ପଛରେ ଏତେ ଚୁପଚାପ ଠିଆ ହୋଇଛି?" ପାଖରେ ବସିଥିବା ଜଣେ ମହିଳା କହିଲେ, "ଏ ହେଉଛନ୍ତି ଆମ ପ୍ରକାଶ ଭାଇଙ୍କ ପୁଅ, ବିନା ମାଆର ଛୁଆ। ଏକ ମା କେତେ ବର୍ଷ ତଳୁ ଏକୁ ଛାଡ଼ି ଚାଲି ଯାଇଛନ୍ତି ଆଉ ୟାର ସାବତ ମା ୟା ଉପରେ ବହୁତ ଅତ୍ୟାଚାର କରୁଛି। ବିଚରା ପିଲାଟି ବେଳୁ କେତେ କଷ୍ଟ ପାଉଛି।" ମାୟା ଆଖିରେ ଲୁହ ଆସିଗଲା। ସେ ତୁରନ୍ତ ଉଠି ମନୁ ପାଖକୁ ଗଲା ଆଉ କହିଲା, "ପୁଅ, ଏଠି ଏକୁଟିଆ କାହିଁ ଠିଆ ହେଇଛୁ? ମୋତେ ଡର ନା, ମୋ ପାଖକୁ ଆ।" ମନୁ କିଛି କହିଲାନି, ବାସ୍ ଧୀରେ ଧୀରେ ମାୟା ପାଖକୁ ଆସିଲା। ତା ଆଖିରେ କିଛି ଅଲଗା ପ୍ରଶ୍ନ ଥିଲା, ଯେମିତି ସେ ପ୍ରଶ୍ନ ଥିଲା, କ'ଣ ତମେ ମୋତେ ମାରିବ? ମାୟା ତାକୁ କୋଳରେ ବସାଇଲା, ତା ମଥାକୁ ଆଉଁସିଲା, ତାର ଚିରି ଯାଇଥିବା କପଡ଼ାକୁ ସାଇଜ୍ କଲା ଆଉ ତାକୁ ପଚାରିଲା, "ତୋ ନାଁ କ'ଣ?" ମନୁ ଧୀରେ ସେ କହିଲା, "ମନୁ।" ମାୟା ତାକୁ ଛାତିରେ ଭିଡ଼ି ଧରିଲା ଆଉ କହିଲା, "ଆଜିଠୁ ତୁ ମୋ ପୁଅ। ନେ ମିଠା ଖା, ତାପରେ ମୁଁ ତୋତେ କାହାଣୀ ଶୁଣେଇବି।" ସେଦିନ ପ୍ରଥମ ଥର ମନୁକୁ ଟିକେ ଶାନ୍ତି ମିଳିଥିଲା। ସତ କହିବାକୁ ଗଲେ ଠିକ୍ ତା ମାଆର କୋଳ ପରି। ମାୟା ତାକୁ ସବୁଦିନ ଡାକେ, ତାକୁ ଗାଧୋଇ ଦିଏ, ସଫା ସୁତୁରା ପୋଷାକ ପିନ୍ଧେଇ ଦିଏ ଆଉ ନିଜ ପାଖରେ ଶୁଆଏ। ସେ ମନୁ ସହିତ ସବୁକିଛି ବାଣ୍ଟୁଥିଲା, ସ୍ନେହ, ପ୍ରେମ, ଖାଇବା, ଏମିତିକି ମମତା, ଯାହା ତା ଭିତରେ ଜନ୍ମ ହେବାକୁ ଯାଉଥିଲା। ଧୀରେ ଧୀରେ ମନୁ ଖୋଲିବାକୁ ଲାଗିଲା। ସେ ମାୟାର ରୁମ୍ରେ ଆସି ବସେ, ମାୟା ହାତରୁ ରୋଟି ଖାଏ ଆଉ କେତେ ଥର ତାକୁ ମାମା ମାମା ବୋଲି କହେ। ମାୟା ଯେବେ ପ୍ରଥମ ଥର ଶୁଣିଲା ମନୁ କହୁଥିଲା, "ମାମା, ମୁଁ ତୁମ ପାଖରେ ଶୋଇବି," ସେତେବେଳେ ମାୟା ଆଖିରେ ଲୁହ ଆସିଗଲା। ସେ ମନୁକୁ କୋଳକୁ ନେଲା ଆଉ କହିଲା, "ତୁ ଯୋଉଠି ଶୋଇବୁ ବି ପୁଅ, ସେ ଜାଗା ମମତାରେ ଭରିଯିବ।" କିନ୍ତୁ ଏସବୁ ବେଶୀ ଦିନ ରହେ ନାହିଁ, କାହିଁକିନା ମାୟା ନୂଆ କରି ଘରକୁ ଆସିଥିଲା। ଗାଁରେ ସମସ୍ତଙ୍କର ନଜର ତାରି ଉପରେ ଥିଲା। କିଛି ଲୋକ ତାର ଏ ଭଲ ଗୁଣକୁ ପ୍ରଶଂସା କରୁଥିଲେ ଆଉ କିଛି ଲୋକ ନିନ୍ଦା ବି କରୁଥିଲେ। ଇଏ ବୋହୂ ନା କୋଉ ଦେବୀ, ଯିଏକି ଏ ବିନା ମାର ଛୁଆଟାକୁ କୋଳରେ ଧରି ସବୁବେଳେ ବୁଲୁଛି? ରୂପାକୁ ଏସବୁ ଭାରି କଷ୍ଟ ଦେଉଥିଲା। ସେ ଭାବୁଥିଲା, କ'ଣ ଏବେ ମୋ ଘରେ ଏ ନୂଆ ବୋହୂଟା ରାଜ କରିବ? ମୋ ପୁଅକୁ ବି ମୋ ଠାରୁ ଛଡ଼େଇ ନେବ? ସେ ଏହାପରେ ମାୟା ଉପରେ ଅନେକ ଅଭିଯୋଗ ଆଣିବାକୁ ଲାଗିଲା, କିନ୍ତୁ ମାୟା ଚୁପ୍ ରହିଯାଉଥିଲା। ମାୟା ଠିକ୍ ବୁଝିଯାଇଥିଲା, ଯଦି ମୁଁ ଏ ଛୋଟ ଛୁଆକୁ ସମ୍ଭାଳି ନେଲି, ତେବେ ହଜାରେ ଲୋକଙ୍କର ହଜାରେ କଥାର କିଛି ମୂଲ୍ୟ ହିଁ ରହିବନି। ଦିନେ ଯେତେବେଳେ ପ୍ରକାଶ କାମକୁ ଯାଇଥିଲା, ମାୟାକୁ ଜଣାପଡ଼ିଲା ଯେ ମନୁ 2 ଦିନ ହେଲା ତାକୁ ଦେଖା କରିବାକୁ ହିଁ ଆସିନି। ତାକୁ କିଛି ଅଜବ ଲାଗିଲା। ସେ ଡରିଗଲା। ତାକୁ ଏମିତି ଲାଗିଲା କି ମନୁ ସହିତ କିଛି ହୋଇଯାଇନି ତ? ସେ ମନକୁ ମନ ଭଗବାନଙ୍କୁ ଡାକିବାରେ ଲାଗିଲା, ହେ ପ୍ରଭୁ, ବାସ୍ ମନକୁ ଠିକ୍ ରଖିବ। ଠିକ୍ ସେତିକି ବେଳେ ପଡ଼ୋଶୀର ଜଣେ ମହିଳା ଆସି କହିଲେ, ମାୟା, ମନୁକୁ କାଲି ତା ସାବତ ମା ବହୁତ ବାଡ଼େଇଛି, 2 ଦିନ ହେଲା ଖାଇବାକୁ ଦେଇନି।
ସେ ଚୁପଚାପ ପଡ଼ି ରହିଛି। ତା ଦେହ ପୁରା ଗରମ ଅଛି, ବୋଧେ ତାକୁ ଜ୍ୱର ହୋଇଛି। ମାୟାର ହୃଦୟ ଥରି ଉଠିଲା। ମାୟା ଦୌଡ଼ି ଦୌଡ଼ି ସେ ପୁରୁଣା ଘର ଆଡ଼କୁ ଗଲା, ଯେଉଁ ଘରେ ରୂପା ପ୍ରାୟତଃ ମନୁକୁ ବନ୍ଦ କରି ରଖିଥାଏ। ଦୁଆର ଭିତରୁ ବନ୍ଦ ହୋଇନଥିଲା, ବାସ୍ ଗୋଟେ ଭାରି ପଥର ସେଠି ରଖାଯାଇଥିଲା, ଯେମିତି କୌଣସି କଏଦୀକୁ କଏଦ କରିବା ପାଇଁ। ସେ ପଥର ହଟେଇଲା ଆଉ ଦୁଆର ଧୀରେ କରି ଖୋଲିଲା। ଆଗରେ ଯେଉଁ ଦୃଶ୍ୟ ଥିଲା, ତାହା ଯେମିତି ମାୟାର ନିଶ୍ୱାସ ବନ୍ଦ କରିଦେଉଥିଲା। ମନୁ ମାଟିରେ ପଡ଼ିଥିଲା ଆଉ ଦେହରେ ପୁରୁଣା ଫଟା ଶରୀର ଶୁଖି ଯାଇଥିଲା, ଦେହ ଗରମ ଥିଲା, ଆଖି ଭିତରୁ ଲୁହର ଠୋପା ବାହାରି ଆସୁଥିଲା। ଏହା ଦେଖି ଯେମିତି ଗୋଟେ ମାର ମମତା ଥରି ଉଠୁଥିଲା। ମନୁ ତାର ଓଦା ଆଖିରେ ଛାତ ଉପରକୁ ଚାହିଁ ରହିଥିଲା, ଯେମିତି ବଞ୍ଚିବାର ସବୁ ଆଶା ତାର ସେଇଠି ଶେଷ ହୋଇଯାଇଥିଲା। ମାୟା ସେଇଠି ମାଟି ଉପରେ ବସିଗଲା, ମନୁକୁ କୋଳକୁ ଉଠେଇଲା ଆଉ ସେଇଠି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏ ପିଲା ତୋ ପାଖରେ ବି କେବେ ଅଭିଯୋଗ କରୁନଥିବ, କାହିଁକି ଏତେ କଷ୍ଟ ଦଉଛ? ଠିକ୍ ସେଇ ସମୟରେ ଗାଁରେ ସବୁଠାରୁ ବୁଢ଼ୀ ମହିଳା, ଯାହାକୁ ସମସ୍ତେ ଦାଦି ଅମ୍ମା କହୁଥିଲେ, ବଙ୍କୁଳି ବାଡ଼ି ଧରି ବଙ୍କେଇ ବଙ୍କେଇ ସେଠି ପହଞ୍ଚିଲା। ଗାଁର କୌଣସି ଜଣେ ମହିଳା ଯାଇ ତାଙ୍କୁ ଖବର ଦେଇଥିଲା। ସେ ଆସି ମନୁକୁ ଦେଖିଲେ ଆଉ ରାଗି କରି କହିଲେ, ମୁଁ ପ୍ରଥମରୁ ହିଁ କହିଥିଲି, ଏ ଛୁଆଟାକୁ ସେ ମହିଳା ପାଖରେ ଆଦୌ ଛାଡ଼ନି। ଏବେ ଦେଖ କ'ଣ କରିଦେଇଛି। ରୂପା ସେଇଠି ଠିଆ ହୋଇଥିଲା। ଯେମିତି ସମସ୍ତଙ୍କ ନଜର ତା ଉପରକୁ ଗଲା, ସେ ଚିଲ୍ଲେଇ ଉଠିଲା, ଏଇଟା ମୋ ଘର, ଇଏ ମୋ ପୁଅ, ମୋର ଯାହା ଇଚ୍ଛା ମୁଁ ତାହା କରିବି। ତମେମାନେ ଏଥିରେ ମଥା ଖେଳିବାକୁ କିଏ? କିନ୍ତୁ ଏବେ ଗାଁ ଚୁପ୍ ନଥିଲା। ଗାଁର ମହିଳାମାନେ କହିଲେ, ବାସ୍, ବହୁତ ହେଇଗଲା, ଆଉ ଏ ପିଲା ସହିତ ଏତେ ଅନ୍ୟାୟ ଆମେ ଦେଖିପାରିବୁନି। ଆଉ ଠିକ୍ ସେତିକି ବେଳେ ପ୍ରକାଶ ବି ଘରକୁ ଆସିଲା। ସେ ଯେମିତି ହିଁ ଘରକୁ ଆସିଲା ଆଉ ମାୟାଠାରୁ ମନୁର ଅବସ୍ଥା ବିଷୟରେ ଜାଣିଲା, ସେ ସିଧା ରୁମ୍କୁ ଆସିଲା, ମନୁକୁ ଦେଖିଲା। ସେ ନିଜକୁ ଅଟକେଇ ପାରିଲାନି ଆଉ ରାଗିକି ଲାଲ ହୋଇଗଲା ଆଉ ରାଗିକି ରୂପାକୁ କହିଲା, ତୁ ନାରୀ ନୁହଁ, ଗୋଟେ ରାକ୍ଷସୀ। ମୋ ପୁଅକୁ ତୁ କ'ଣ କହିଦେଇଛୁ? ସେ ମନୁକୁ ଉଠେଇ ସିଧା ଗାଁର ହସ୍ପିଟାଲକୁ ନେଇଗଲା। ଡାକ୍ତର କହିଲେ, ଯଦି ଏଇ ଛୁଆକୁ ଏମିତି କିଛି ଦିନ ଛାଡ଼ି ଦେଇଯାଇଥାନ୍ତା, ବୋଧେ କିଛି ଦିନ ପରେ ଇଏ ସବୁଦିନ ପାଇଁ ଆଖି ବୁଜି ଦେଇଥାନ୍ତା। ପ୍ରକାଶ ହସ୍ପିଟାଲରେ ବସି କାନ୍ଦିବାରେ ଲାଗିଲା ଆଉ ମାୟା ସେଇଠି ପାଖରେ ବସି ରହି ମନୁର ମଥାକୁ ଆଉଁସି ଆଉଁସି ଠାକୁରଙ୍କୁ ପ୍ରାର୍ଥନା କରୁଥିଲା। ଏ ଘଟଣା ପରେ ଗାଁର ଲୋକମାନେ ରୂପା ବିରୁଦ୍ଧରେ ପଞ୍ଚାୟତ ବସାଇବା ପାଇଁ ଚିନ୍ତା କଲେ। କିନ୍ତୁ ପ୍ରକାଶ ଚୁପ୍ ରହିଲା, କାହିଁକି ନା ପ୍ରକାଶକୁ ରୂପାର ନୁହଁ, ଇଏ ସମାଜର ଆବଶ୍ୟକତା ଥିଲା, ଯାହା ଜଣେ ପୁରୁଷକୁ ବାଧ୍ୟ କରିଦିଏ ଚୁପଚାପ ସହିବା ପାଇଁ। କିନ୍ତୁ ମାୟା ଏବେ ଚୁପ୍ ରହିବାର ନଥିଲା। ସେ ମନୁକୁ ନେଇ ନିଜ ପାଖକୁ ନେଇ ଆସିଲା। ସେ ଚିଲେଇ ଚିଲେଇ ରୂପାକୁ କହିବାକୁ ଲାଗିଲା, ଏବେ ଏ ଛୁଆ ଆଉ କୋଉଠିକି ବି ଯିବନି, ଏ କେବଳ ଆଉ କେବଳ ମୋ ପାଖରେ ରହିବ। ମୁଁ ଏହାକୁ ନିଜ ଛୁଆଠାରୁ ବି ଅଧିକ ସ୍ନେହ ଦେବି। ମାୟା ସ୍ଥିର କରିନେଇଥିଲା ଆଉ ମନୁର ଜୀବନ ଏକ ନୂଆ ମୋଡ଼ ନେଉଥିଲା। ଧୀରେ ଧୀରେ ମନୁର ଶରୀର ଠିକ୍ ହେବାକୁ ଲାଗିଲା, ଦେହରେ ନୂଆ ଚମକ ଆସିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଦିନେ ଯେତେବେଳେ ମନୁ ସ୍କୁଲରୁ ଫେରୁଥିଲା, ସେ ତା ମାଆକୁ କହିଲା, ମା, ମୋ ପାଇଁ ତାରା ହୋଇଥିବା ରୁଟି ତିଆରି କର ନା। ବର୍ଷ ପରେ ବର୍ଷ ବିତିବାରେ ଲାଗିଲା। ମାୟାର ଏବେ ବି ତିନିଟା ଛୁଆ ଥିଲେ, ଦୁଇଟା ଝିଅ ଆଉ ଗୋଟିଏ ପୁଅ। ମନୁ ସେମାନଙ୍କ ସାଥିରେ ହିଁ ବଡ଼ ହେଲା ଆଉ କେବେ ବି ଏହା ଅନୁଭବ କରିପାରିଲାନି ଯେ ଯେମିତି ସେ ସେ ଘରର କୌଣସି ଅଂଶ ନୁହେଁ। ଆଉ ଠିକ୍ ସେତିକି ବେଳେ ରୂପାର ଜୀବନ ଖରାପରୁ ଖରାପ ହେବାକୁ ଯାଉଥିଲା। ଆଉ ସେଇ ସମୟରେ ରୂପାର ବି ତିନୋଟି ଛୁଆ ହେଲେ। ରୂପାର ପୁଅ ବିକି ସବୁବେଳେ ମଦ ପିଏ, ତା ମାଆକୁ ଗାଳି ଦିଏ। ତାର ଝିଅମାନେ ମଧ୍ୟ ତା ମାଆକୁ ସହିତ ଝଗଡ଼ା କରନ୍ତି। ରୂପାର ଜୀବନ ଦିନକୁ ଦିନ ଖରାପରୁ ଖରାପ ହେବାକୁ ଲାଗିଥିଲା। ରୂପା ଏବେ ବୁଢ଼ୀ ହେବାକୁ ଲାଗିଥିଲା। ତା ଚେହେରାରେ ଏବେ କେବଳ ପଶ୍ଚାତାପର ଚିହ୍ନ ଥିଲା। ତା ଜୀବନ ଯେତେବେଳେ ମନକୁ କଷ୍ଟ ଦେଇ ତା ଜୀବନକୁ ଛାରଖାର କରିଦେଉଥିଲା, ଆଜି ତାର ନିଜର ଜୀବନ ଛାରଖାର ହେବାକୁ ଯାଉଥିଲା। ଆଉ ଠିକ୍ ସେତିକି ବେଳେ ମନୁ ସେଇ କାମ କରୁଥିଲା, ଯେଉଁ କାମ କେବଳ ଜଣେ ପୁଅ ହିଁ ତା ମା ପାଇଁ କରିଥାଏ। ସହରର ଏକ ବଡ଼ କମ୍ପାନୀର ମ୍ୟାନେଜର, ଦିନରାତି ପରିଶ୍ରମ ଆଉ ପ୍ରତି ମାସରେ ନିଜ ମା ମାୟା ପାଖକୁ ଦରମା ଟଙ୍କା ସବୁ ପଠେଇବା, ଏସବୁ ଯେମିତି ଗୋଟେ ମାଆର ପ୍ରାପ୍ୟ ବୋଲି ଜଣାପଡ଼ୁଥିଲା। ମନୁ ଏବେ 23 ବର୍ଷର ହୋଇଯାଇଥିଲା। ମନୁ ଏବେ ବମ୍ବେର ଏକ ବଡ଼ କମ୍ପାନୀରେ ସେଲ୍ସ ମ୍ୟାନେଜର ବନିଯାଇଥିଲା।
ସକାଳୁ ଆରମ୍ଭ କରି ରାତି ଅଧ ପର୍ଯ୍ୟନ୍ତ ସେ କାମ କରୁଥିଲା। ଆଉ ଯେବେ ସେ ଥକି ଯାଉଥିଲା, ସେତେବେଳେ ଗୋଟିଏ ଚେହେରା ତା ଆଖି ସାମ୍ନାକୁ ଆସିଯାଉଥିଲା, ତା ମା ମାୟାର ଚେହେରା। ପ୍ରତି ମାସରେ ସେ ତା ଦରମାର ଏକ ବଡ଼ ଅଂଶ ତା ମା ମାୟା ପାଖକୁ ପଠାଇ ଦେଉଥିଲା, ଯେମିତିକି ତା ମା ମାୟାର ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ। ସେଇ ମା ଯେ ନିଜେ ଭୋକରେ ରହି ମୋ ପେଟ ପୁରଉଥିଲା, ଯେମିତି ସେ ମା କିଛି ବି କମ୍ ହେଇ ନଯାଉ। ଆଉ ଠିକ୍ ସେତିକି ବେଳେ ଅନ୍ୟପଟରେ ରୂପାର ଦୁନିଆ ଧୀରେ ଧୀରେ ଅନ୍ଧାର ଭିତରେ ହଜିବାକୁ ଯାଉଥିଲା। ତାର ତିନି ଛୁଆ, ଯାହାଙ୍କ ପାଇଁ ସେ ମନକୁ ନିଜ ଘରୁ ବାହାର କରିଦେଲା, ଏବେ ତାକୁ ହିଁ ଦୁନିଆ କଥା କହୁଥିଲେ, ତୋରି ପାଇଁ ହିଁ ଆମ ଜୀବନ ବର୍ବାଦ ହେଲା। ଯଦି କେବେ କାହାକୁ ଭଲ ପାଇବା ଶିକ୍ଷା ଦେଇଥାନ୍ତୁ, ତେବେ ମନୁ ଭାଇ ଆଜି ଆମର ହୋଇ ରହିଥାନ୍ତା। ରୂପା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତା ଆଖିରେ ଖାଲି ଲୁହ ନଥିଲା, ପଶ୍ଚାତାପର ଚିହ୍ନ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। କିନ୍ତୁ ଦୁଃଖର କଥା, ସେ ଲୁହ କାହା ପାଖରେ ପହଞ୍ଚି ପାରୁନଥିଲା। ଦିନେ ଗାଁରେ ଏକ ପଞ୍ଚାୟତ ବସିଲା। ଆଉ ପଞ୍ଚାୟତର କାରଣ ଥିଲା ରୂପାର ଅଭିଯୋଗ। ରୂପା ଅଭିଯୋଗ କଲା ଯେ ମନୁ ମୋ ସ୍ୱାମୀର ପୁଅ, ସେ ବମ୍ବେରେ ରହି ଯାହା ବି ରୋଜଗାର କରୁଛି, ସେ ଟଙ୍କା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ଗାଁର ବୟସ୍କ ଲୋକମାନେ ଏକଜୁଟ ହେଲେ। ମନୁକୁ ଡକା ହେଲା। ମନୁ ଆସିଲା। ସବୁ ଗାଁ ଲୋକଙ୍କ ଆଗରେ ସେ ଠିଆ ହେଲା ଆଉ କହିବାକୁ ଲାଗିଲା ଆଉ ଦେଖେଇବାକୁ ଲାଗିଲା ତା ଦେହରେ, ତା ଶରୀରରେ ଥିବା ସେଇ ଦାଗ, ଯେଉଁ ଦାଗ ପିଲାଟି ବେଳେ ତା ମା ତାକୁ ଦେଇଥିଲା। ଆପଣ ସମସ୍ତେ ମାନେ ଦେଖନ୍ତୁ, ଏ ଚିହ୍ନ ହେଉଛି ମୋ ମା ସ୍ନେହର ଦାଗ, ଯେଉଁ ସ୍ନେହ ମୋତେ ଆଜି ବି ଦେଖାଯାଉଛି, ଯେଉଁ ଯନ୍ତ୍ରଣା ମୋ ଆଖି ଏବେ ବି ଭୁଲି ପାରୁନି। ଯିଏ ମୋତେ ବିସ୍କୁଟ ଖାଇବାକୁ ଦିଏନି, ନିଜେ ବିସ୍କୁଟ ଖାଇ ତଳେ ପକାଏ ଆଉ ମୋତେ କହେ ତାକୁ ଚାଟି ଚାଟି ଖାଇବା ପାଇଁ। ଇଏ ହେଉଛି ମୋର ସେଇ ମା। ମନୁର ଆଖିରୁ ଲୁହ ଝରୁଥିଲା, କିନ୍ତୁ ତା ଶବ୍ଦରେ ଥରିବା ବଦଳରେ ଏକ ନିଆଁ ଥିଲା। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମୋ ମାୟା ମା। ନିଜ ଛୁଆଙ୍କ ସହିତ ମୋତେ ବି ଖାଇବାକୁ ଦେଲା ଆଉ ମୋତେ ତା କୋଳରେ ଶୁଆଇଲା। ବିନା କିଛି ସ୍ୱାର୍ଥରେ ମୋତେ ମା ଶବ୍ଦର ଅର୍ଥ ଶିଖେଇଲା। ଗାଁ ଲୋକଙ୍କ ଆଖିରେ ଲୁହ ଆସିଗଲା। ଗାଁ ପଞ୍ଚାୟତ କହିଲେ, ଯେଉଁ ମା ଗୋଟେ ଛୁଆକୁ ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା, ଏତେ ଚିହ୍ନ ଦେଲା, ସେ ମା କେମିତି ଗୋଟେ ଛୁଆଠାରୁ ମାତୃତ୍ୱର ଆଶା କରିପାରେ? ପାଖରେ ବସିଥିବା ଜଣେ ବୁଢ଼ୀ ସ୍ତ୍ରୀ ଲୋକ କହିଲେ, ମୁଁ ଜାଣିଥିଲି ଏ ରୂପା ଏ ଛୁଆକୁ ବର୍ବାଦ କରିଦେଇଥାନ୍ତା, ତୁ ଦେଖ, ଭଗବାନ ନିଜେ ଏ ଛୁଆ ପାଇଁ ତା ମା ପଠେଇଲେ ମାୟା ରୂପରେ। ରୂପା ଏବେ ଜୋର ଜୋରେ କାନ୍ଦିବାକୁ ଲାଗିଲା। ରୂପା ଜୋର ଜୋରେ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କରିଦେରେ ମନୁ, ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ରୂପା ଏବେ ବହୁତ ଅନୁତାପ କରୁଥିଲା। ମନୁ ଟିକେ ମୁରୁକି ହସିଲା। କ୍ଷମା କରିଦେବି, କିନ୍ତୁ ମା ବୋଲି ସ୍ୱୀକାର କରିପାରିବିନି। ତାପରେ ମନୁ ମାୟାର ପାଦ ଛୁଇଁଲା। ମାୟାର ପାଦ ଛୁଇଁ ମନୁ କହିଲା, ମାମା, ମୋତେ ତମେ ମଣିଷ ବନେଇଛ। ଜୀବନ ସାରା ତୁମର ପ୍ରଛାଇ ହେଇ ମୁଁ ରହିବି। ଏହା ଥିଲା ଦୁଇ ମାର କାହାଣୀ। ଜଣେ ମା ଯିଏକି ଚିହ୍ନ ପରେ ଚିହ୍ନ ଦେଇ ଚାଲିଥିଲା, ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଥିଲା, ଭୋକ ପରେ ଭୋକ ଦେଇ ଚାଲିଥିଲା। ଆଉ ଜଣେ ମା ମମତାର ବନ୍ଧନରେ ଏମିତି ବାନ୍ଧି ଦେଇଥିଲା, ଜଣେ ପର ପିଲା ବି ନିଜର ହୋଇଯାଇଥିଲା, ଜଣେ ବାହାର ପିଲା ବି ନିଜକୁ ମା ବୋଲି ଭାବି ନେଇଥିଲା। ଆଜିର କାହାଣୀରେ ଆପଣ ରୂପା ବିଷୟରେ କ'ଣ କହିବେ ଆଉ ମାୟା ବିଷୟରେ କ'ଣ କହିବେ?